ରଜର ଏହି ଶୁଭ ଅବସରରେ ବର୍ତ୍ତମାନ ବର୍ଷା ଆଣୁଛି ବଡ଼ ଖୁସି। ଆସୁଛି ମୌସୁମୀ, ଭିଜିବ ଓଡ଼ିଶା, ଏହିଭଳି କିଛି ବାର୍ତ୍ତା ବର୍ତ୍ତମାନ ଶୁଣିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦର୍ଶକ ବନ୍ଧୁ, ବର୍ଷା ହେବ, ଖୁବ୍ ଜୋରେ ବର୍ଷା ହେବ ଏବଂ ସାଟେଲାଇଟ୍ ଇମେଜ୍ ଏହା ବୟାନ କରୁଛି କି ଦକ୍ଷିଣ ଭାଗ ଅଲରେଡ଼ି ଭିଜି ସାରିଲାଣି। ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସ୍ଥିତିରେ ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜିଠାରୁ ରାଜ୍ୟର କେତେକ ଅଞ୍ଚଳରେ ବଢ଼ିବ ବର୍ଷା। ବଙ୍ଗୋପସାଗରରୁ ବର୍ତ୍ତମାନ ବାଦଲର ସମୂହ ଓଡ଼ିଶା ମୁହାଁ ହେଉଛନ୍ତି ଏବଂ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ଜବରଦସ୍ତ ବର୍ଷା ଦେଖିବାକୁ ମିଳୁଛି। ଏହାର ସିଧା ସିଧା ଇଣ୍ଡିକେସନ ରହୁଛି, ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେପଟେ ଆଇଏମ୍ଡି ଡିଜି ମଧ୍ୟ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି କି ଓଡ଼ିଶାରେ ଆଗାମୀ ଦିନରେ ବର୍ଷା ଧୀରେ ଧୀରେ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିବା ଅନୁଯାୟୀ ମାଲକାନଗିରି, କୋରାପୁଟ, ତା ସହିତ ରାୟଗଡ଼ା, ଯେଉଁ ରହୁଛି କନ୍ଧମାଳ, ସେହିପରି ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସ୍ଥାନ ସ୍ଥାନ ହୋଇପାରେ। ଏହା ସହିତ ଆପଣଙ୍କର ମୟୂରଭଞ୍ଜ, ଭଦ୍ରକ, ତା ସହିତ ଯେଉଁ ରହୁଛି ବାଲେଶ୍ୱର, ଏହିସବୁ ଜିଲ୍ଲାର ସ୍ଥାନ ସ୍ଥାନ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏହା ବ୍ୟତୀତ ପଶ୍ଚିମ ଆଭ୍ୟନ୍ତର ଓଡ଼ିଶା, ଯେମିତିକି ନୂଆପଡ଼ା, ନବରଙ୍ଗପୁର, ତା ସହିତ ଯେଉଁ ରହୁଛି ସମ୍ବଲପୁର, ବରଗଡ଼, ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ 24 ଘଣ୍ଟା ମଧ୍ୟରେ। ଏବେ ଦର୍ଶକ ବନ୍ଧୁ, ଦେଖିବା ବାୟୁର ଚଳନକୁ ନେଇକି କ'ଣ ରହିଛି ପୂର୍ବାନୁମାନ। ଆପଣ ଜାଣିଥିବେ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ପ୍ରତ୍ୟେକ ଦିନ ବାୟୁର ପାଟର୍ନ ଦେଖାଇଥାଏ, କାରଣ ବାୟୁର ଚଳନକୁ ନେଇକି ପାଣିପାଗର ସମସ୍ତ ପୂର୍ବାନୁମାନ ଜଣାଯାଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ସମୁଦ୍ରରୁ ବହୁ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉଛି ବା ସାମୁଦ୍ରିକ ବାୟୁ ଯାଉଛି। ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ ବଢ଼ିବ ବର୍ଷାର ସ୍ଥିତି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ଆରବ ସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗୁଜୁରାଟ ସମେତ ଅନେକ ସ୍ଥାନରେ ପ୍ରବଳ ବର୍ଷା ଗତ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିଛି। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ଘମାଘୋଟ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହା ସହିତ ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ସ୍ଥଳଭାଗରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ, ଯାହାକି ପୂର୍ବାନୁମାନ କରିଛନ୍ତି ବିଭିନ୍ନ ମଡେଲ। ସ୍ଥଳଭାଗରେ ଯଦି ଲଘୁଚାପ ସୃଷ୍ଟି ହେଉଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। କର୍ଣ୍ଣାଟକ, ଗୋଆ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏହା ସହିତ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବା ପାଇଁ ପାଗ ଅନୁକୂଳ ହୋଇପାରେ। ଦର୍ଶକ ବନ୍ଧୁ, ମୁଁ କିଛି ସାଧାରଣ ଲୋକମାନଙ୍କୁ କହିବାକୁ ଚାହିଁବି, ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ସେମାନେ ପାଣିପାଗର ଅସଲ ଚିତ୍ରକୁ ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ ଯେଉଁ ରହୁଛି ଡାହାଣ ସାଇଡ଼ରେ ଆପଣ ଦେଖନ୍ତୁ, ଏଇଟା ହେଉଛି ବଙ୍ଗୋପସାଗର, ଏପଟେ ହେଉଛି ଆରବ ସାଗର। ଯେତେବେଳେ ବଙ୍ଗୋପସାଗର ବାୟୁ କିଛି ମାତ୍ରାରେ ଯେତେବେଳେ ଓଡ଼ିଶାର କୌଣସି ଭାଗକୁ ଯାଏ ବା ସ୍ଥଳଭାଗକୁ ଯାଏ, ବହୁ ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣକୁ ନେଇକି ଯାଏ, ତାହା ପାଇଁକି ବର୍ଷା ହୋଇଥାଏ ଦର୍ଶକ ବନ୍ଧୁ। ତା ସହିତ ଆରବ ସାଗର ବାୟୁ ମଧ୍ୟ ମିଶ୍ରଣ ହୋଇଥାଏ, ସେଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଦେଶର ବିଭିନ୍ନ ଭାଗରେ ବର୍ଷା ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସଫା ସଫା କହିବାକୁ ଚାହିଁବି, କେବଳ ବଙ୍ଗୋପସାଗରର ବାୟୁର ମାତ୍ରାରେ ସାରା ଭାରତରେ ହିଁ ମୌସୁମୀ ବର୍ଷା ବହୁତ ମାତ୍ରାରେ ଅଧିକ ହୋଇଥାଏ। କିନ୍ତୁ ଆଗାମୀ 15 ଦିନ ମଧ୍ୟରେ ଆପଣ ଯଦି ଦେଖିବେ ଫୋରକାଷ୍ଟ, ଯାହାକି ଯେଉଁ ରହୁଛି ECMWF model ଆକଳନ କରୁଛି, ଆଗାମୀ 15 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉତ୍ତର ତା ସହିତ ଦକ୍ଷିଣ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେହିପରି ଦକ୍ଷିଣ ଭାରତରେ ମଧ୍ୟ ପ୍ରବଳ ବର୍ଷା ରହିପାରେ। କିନ୍ତୁ ଏହି ଅପଡେଟ୍ ପରିବର୍ତ୍ତନ ହୋଇପାରେ, କାରଣ ପାଣିପାଗ ପ୍ରତି ମୁହୂର୍ତ୍ତରେ ଯେହେତୁ ପରିବର୍ତ୍ତନ ହେଉଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, 10 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହେବ, ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କାରଣ ଯେତେବେଳେ ଦର୍ଶକ ବନ୍ଧୁ, ମୌସୁମୀ ବିରାମକୁ ଯାଏ, ସେହି ସମୟରେ ଭାରତରେ ବର୍ଷା କମିଯାଏ ଏବଂ ମୌସୁମୀ ଯେତେବେଳେ ସକ୍ରିୟ ହେବାକୁ ଚାହେଁ, ସେତେବେଳେ ସାମାନ୍ୟ ସମୟ ଲାଗିଥାଏ। ସେଥିପାଇଁ ଭାରତୀୟ ପାଣିପାଗ ସୂଚନା ଦେଇଛି, ଆଗାମୀ ଦିନରେ ଭଲ ବର୍ଷା ହେବ। ତେବେ ସମସ୍ତ ପାଣିପାଗ ଖବର ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।